2020 ମସିହାରେ ଯେଉଁ ସମୟରେ ମହାମାରୀ କରୋନା ସାରା ବିଶ୍ୱକୁ ଭୟଭୀତ କରି ରଖିଥିଲା, ସେହି ସମୟରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଞ୍ଚଳରେ ଇଞ୍ଜିନିୟର ଅମୂଲ୍ୟ କୁମାର ଜେନାଙ୍କ ଉଦ୍ୟମରେ ଗଢ଼ି ଉଠିଥିଲା ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ। କରୋନାର ଭୟାବହତାକୁ ଆଡ଼େଇ ଦେଇ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଗରିବ ଅସହାୟ ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶାରେ ସେମାନଙ୍କ ପାଖରେ ପହଞ୍ଚି ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ଏଭଳି ମହତ୍ କାର୍ଯ୍ୟ ପାଇଁ ବହୁତ କମ୍ ଦିନ ମଧ୍ୟରେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ବାଲେଶ୍ୱର ଜିଲ୍ଲାରେ ନିଜର ଲୋକପ୍ରିୟତା ହାସଲ କରିବା ସହିତ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ମଧ୍ୟରେ ନିଜ ନାମକୁ ସାମିଲ କରିପାରିଛି। ଏନେଇ ସଂଗଠନର ରାଜ୍ୟ ସମ୍ପାଦକ ନିତେଶ ରଥଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ମୋ ନାଁ ନିତେଶ ରତନ ରାଉତ, ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ରାଜ୍ୟ ସମ୍ପାଦକ। ଜଗନ୍ନାଥଙ୍କ କୃପାରୁ ଆମ ସଂଗଠନ NGO ଆକ୍ଟରେ ସ୍ୱୀକୃତି ପାଇଛି। ରେଜିଷ୍ଟ୍ରେସନ ନମ୍ବରଟି ହେଲା 9622-03/2021-22 ଆର୍ଥିକ ବର୍ଷ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।